ଦେଶରେ ଲକ୍‌ଡାଉନ 4 ସରିବାକୁ ଆଉ ଦିନ କେଇଟା ହିଁ ବାକି ଅଛି, କିନ୍ତୁ କରୋନା ସଙ୍କଟ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଏହାକୁ ନଜରରେ ରଖି ଲକ୍‌ଡାଉନର ସମ୍ଭାବ୍ୟ ପଞ୍ଚମ ପର୍ଯ୍ୟାୟକୁ ନେଇ ଆରମ୍ଭ ହୋଇଯାଇଛି ମନ୍ଥନ। ମେ 31 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କରିବେ। ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏଥିରେ ପିଏମ୍ ଅନେକ କିଛି ସ୍ପଷ୍ଟ କରିପାରନ୍ତି। କୁହାଯାଉଛି, ଲକ୍‌ଡାଉନ ଆହୁରି 2 ସପ୍ତାହ ଯାଏ ବଢ଼ିପାରେ।
2 ଦିନ ପରେ ସରିବ ଲକ୍‌ଡାଉନ 4। ଲକ୍‌ଡାଉନ 5କୁ ନେଇ ଜୋରଦାର ଚର୍ଚ୍ଚା। ଆହୁରି 2 ସପ୍ତାହ ବଢ଼ିପାରେ କଟକଣା। ଲକ୍‌ଡାଉନ 4 ସରିବା ପୂର୍ବରୁ ପୁଣି ଶୁଣାଗଲାଣି ଏକ ଲକ୍‌ଡାଉନର ପଦଧ୍ୱନି। କରୋନା ସଙ୍କଟର ମୁକାବିଲା ପାଇଁ ଏଯାଏଁ ଉପଲବ୍ଧ ଏହି ମହାଅସ୍ତ୍ରକୁ ପୁଣି ଥରେ ପ୍ରୟୋଗ କରିପାରନ୍ତି ସରକାର। ମେ 31 ତାରିଖରେ ମନ୍ କି ବାତ୍ କରିବେ ପ୍ରଧାନମନ୍ତ୍ରୀ। ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏଥିରେ ଲକ୍‌ଡାଉନ ନେଇ ଅନେକ କିଛି ସ୍ପଷ୍ଟ କରିପାରନ୍ତି ନରେନ୍ଦ୍ର ମୋଦି। ଗତ କିଛି ଦିନ ଭିତରେ ଅଧିକରୁ ଅଧିକ ନିୟମ କୋହଳ କରି ଲୋକଙ୍କ ଜୀବନ ଓ ଅର୍ଥବ୍ୟବସ୍ଥାକୁ ଟ୍ରାକ୍କୁ ଫେରାଇ ଆଣିବାକୁ ଉଦ୍ୟମ କରୁଛନ୍ତି ସରକାର। କିନ୍ତୁ ଖବର ଅନୁସାରେ ଲକ୍‌ଡାଉନ 5 ଲାଗୁ ହେଲେ କରୋନାର ସବୁଠାରୁ ଅଧିକ ମାଡ଼ ସହୁଥିବା ଅଞ୍ଚଳଗୁଡ଼ିକରେ ଦିଆଯିବ ନାହିଁ ରିହାତି। ସୂତ୍ର ଅନୁସାରେ ଲକ୍‌ଡାଉନ 5ରେ ଦେଶର 11ଟି ସହରରେ ଜାରି ରହିବ କଡ଼ା କଟକଣା। ଏହି ସହରଗୁଡ଼ିକରେ ଲଗାତାର ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହି ସହରଗୁଡ଼ିକ ହେଲା ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ପୁଣେ, ଠାଣେ, ଇନ୍ଦୋର, ଚେନ୍ନାଇ, ଅହମ୍ମଦାବାଦ, ଜୟପୁର, ସୁରତ ଓ କୋଲକାତା। ଏହି 11ଟି ସହରରୁ ହିଁ ଭାରତର ମୋଟ କରୋନା ସଂକ୍ରମିତଙ୍କ ମଧ୍ୟରୁ ମିଳିଛନ୍ତି 70% ରୋଗୀ। ଅହମ୍ମଦାବାଦ, ଦିଲ୍ଲୀ, ପୁଣେ, କୋଲକାତା ଓ ମୁମ୍ବାଇରେ ତ ସବୁଠାରୁ ବିପଜ୍ଜନକ ସ୍ଥିତିରେ ରହିଛି କରୋନା। ଏହି 5ଟି ସହରରେ ଦେଶର ମୋଟ କରୋନା ରୋଗୀଙ୍କର 60% ଅଛନ୍ତି। ଏହି କାରଣରୁ ସରକାର ଲକ୍‌ଡାଉନ 5 ବାବଦରେ ଚିନ୍ତା କରୁଛନ୍ତି। ଏହି ଅଞ୍ଚଳ ସବୁରେ କଡ଼ା କଟକଣା ବଳବତ୍ତର ରହିପାରେ। ଅନ୍ୟପଟେ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଅନ୍ୟ ସବୁ ସ୍ଥାନରେ ଲୋକଙ୍କ ପାଇଁ ସର୍ତ୍ତମୂଳକ ନିୟମ କୋହଳ କରାଯାଇପାରେ। ଲକ୍‌ଡାଉନର ପଞ୍ଚମ ପର୍ଯ୍ୟାୟରେ କେନ୍ଦ୍ର ସରକାର ଧାର୍ମିକ ସ୍ଥଳ ଖୋଲିବାକୁ ଅନୁମତି ଦେଇପାରନ୍ତି, କିନ୍ତୁ ନିୟମ ଓ ସର୍ତ୍ତ ଲାଗୁ ରହିପାରେ। ଧାର୍ମିକ ସ୍ଥଳରେ କୌଣସି ମେଳା ବା ମହୋତ୍ସବ ପାଳନ ପାଇଁ ଅନୁମତି ମିଳିନପାରେ। ଏଥିସହ ଅଧିକ ସଂଖ୍ୟାରେ ଲୋକ ଏକାଠି ହେବେ ନାହିଁ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ପାଳନ ହେବ ବାଧ୍ୟତାମୂଳକ। ଲକ୍‌ଡାଉନ 5ରେ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ସବୁ ଜୋନ୍ରେ ସେଲୁନ୍ ଓ ଜିମ୍ ଖୋଲିବାକୁ ଅନୁମତି ଦେଇପାରନ୍ତି ସରକାର। ତେବେ ଏହି ପର୍ଯ୍ୟାୟରେ ବି ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଅନୁମତି ମିଳିନପାରେ। ମଲ୍ ଓ ସିନେମା ହଲ୍, ମଲ୍ଟିପ୍ଲେକ୍ସ ପୂର୍ବ ଭଳି ଏଥର ବି ବନ୍ଦ ରହିପାରେ। ଏମିତି ଅନେକ ଅନୁମାନ ଭିତରେ ପ୍ରକୃତରେ ଲକ୍‌ଡାଉନ ବଢ଼ିବ ନା ଜୁନ୍ 1ରୁ ପୂରାପୂରି ଖୋଲିଯିବ ସାରା ଦେଶ, ତାହା ଦିନକ ପୂର୍ବରୁ ସ୍ପଷ୍ଟ କରିପାରନ୍ତି ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।